ଆଜ୍ଞା ହଁ, ଆଜି ଗୋଟିଏ ଗମା ପୂର୍ଣ୍ଣିମା ଦିବସ। ଏହି ଗମା ପୂର୍ଣ୍ଣିମା ଦିବସରେ ଆମେମାନେ ଗାଈ ଗୋରୁମାନଙ୍କୁ ପୂଜା କରୁ। ହଁ ଆଜ୍ଞା, ଗାଈ ଗୋରୁମାନଙ୍କୁ ପୂଜା କରୁ, ଅର୍ଥାତ୍ ଗାଈ ଗୋରୁମାନଙ୍କୁ ନଡ଼ିଆ, ଘିଅ, ଧୂପ, ଦୀପ, ସିନ୍ଦୁର ଆଦି ଆଣିକି ପୂଜା କରୁ, ତାହା ନୁହଁ। ଗାଈ ଗୋରୁମାନଙ୍କୁ ପୂଜା କରିବା ଅର୍ଥାତ୍ ଆମେମାନେ ରଜ ସଂକ୍ରାନ୍ତି ଠାରୁ ଆରମ୍ଭ କରି ଆଜି ଏହି ଗମା ପୂର୍ଣ୍ଣିମା ପର୍ଯ୍ୟନ୍ତ ଯୋକି ବଳଦମାନଙ୍କୁ କାଦୁଅ ଆଦି କରିକି ହଳ ଜୋତି ଚାଷ କରିଛେ, ସେଇଥିପ୍ରତି ଗାଈ ଗୋରୁମାନଙ୍କୁ ଆଜି ଆମେ ଗଧେଇ ସେମାନଙ୍କୁ ଖାଇବା ପିଇବା ଦେଇ ଆମେ ପୂଜା କରିବା ଉଚିତ। କିନ୍ତୁ ଗାଈ ଗୋରୁମାନଙ୍କୁ ନଡ଼ିଆ, ଘିଅ, ଧୂପ, ସିନ୍ଦୁର ଆଦିରେ ପୂଜା କରିବା ଅଯୁକ୍ତିକର ବୋଲି ମୋତେ ମନେ ହେଉଛି, କ୍ଷମା ଦେବେ। କିନ୍ତୁ ଗାଈ ଗୋରୁମାନଙ୍କୁ ପଇଡ଼ ପାଣିରେ ଗୋଡ଼ ଧୋଇଦେବା ଆଉ ରାକ୍ଷୀ ବାନ୍ଧିଦେବା, ଏସବୁ କରିବା ଆଦି ମୂର୍ଖାମିର ପରିଚୟ ଅଟେ। ହଁ ଆଜ୍ଞା, ମୁଁ ଆଗକୁ କହିବି, ଧୈର୍ଯ୍ୟ ହରା ନ ହୋଇ ଶୁଣନ୍ତୁ। କାହିଁକି ଆମେ ଯେତେବେଳେ କି ରାକ୍ଷୀ ବାନ୍ଧି ଦେଉଛୁ ଗାଈମାନଙ୍କୁ, ବଳଦମାନଙ୍କୁ, ଅର୍ଥାତ୍ ବଳଦମାନେ ଆମକୁ ରକ୍ଷା କରିଛନ୍ତି, ହଁ ସତ, କିନ୍ତୁ ସେହି ବଳଦ ଗୁଡ଼ିକ ଆପେ ନିଜେ ଆମମାନଙ୍କୁ ରକ୍ଷା କରି ଜାଣିନାହାନ୍ତି, ଯଦ୍ୱାରା ଆମେମାନେ ଗାଈଗୋରୁମାନଙ୍କୁ ସେବା କରିବା ଅର୍ଥାତ ଗଧେଇ ଦେବା ଅର୍ଥାତ କାହିଁକି କାଦୁଅ ଅସନା ହେଇକି ଅଛନ୍ତି, ସେଇଥିପାଇଁ ଆମେ ଯେତେ ପ୍ରକାର ଗଧେଇ ଜାଣିଛୁ ସେତେ ପ୍ରକାର ଗଧେଇ ପାରିବା, ହଁ ନିଶ୍ଚିନ୍ତ। କିନ୍ତୁ ଗାଈ ଗୋରୁମାନଙ୍କୁ ନୂଆ ବସ୍ତ୍ର ପିନ୍ଧେଇବା ଏହା ଭୁଲ ଅଟେ। କାହିଁକି ଗାଈ ଗୋରୁ କେବେ ବସ୍ତ୍ର ପିନ୍ଧି ନାହାନ୍ତି, ପିନ୍ଧିବେ ନାହିଁ। ତେଣୁ ଗାଈ ଗୋରୁ।